ତାତିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ପବନ ସହ ବର୍ଷା। ଜୟପୁରରେ କୁଆପଥର ବର୍ଷା, ପବନରେ ଭାଙ୍ଗିଲା ଯାତ୍ରାପାର୍ଟି ଟେଣ୍ଟ। ପୁରୀ କୃଷ୍ଣପ୍ରସାଦ ଜହ୍ନିକୁଦା ଘାଟ ନିକଟ ବଜାରରେ ଭୟାବହ ଅଗ୍ନିକାଣ୍ଡ। 10ରୁ ଅଧିକ ଦୋକାନ ପୋଡ଼ି ପାଉଁଶ। ସେପଟେ ମହାରାଷ୍ଟ୍ର ତିସଗାଁव ଖାବଡ଼ାସ୍ଥିତ ହୋଟେଲରେ ଲାଗିଲା ନିଆଁ। ମୃତାହତ ନେଇ ମିଳିନି ସୂଚନା। ଗଞ୍ଜାମ ଆସ୍କା ବଡ଼ଖୋଲି ଗାଁରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ପଥର ଠେଙ୍ଗାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ 4ରୁ 5 ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର। ରାଜଧାନୀରେ ପୁଣି ଏନକାଉଣ୍ଟର। ନିଶା ମାଫିଆ ଶେଖ ଜାମସେଦକୁ କାବୁ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ସହ ଗୋଟିଏ ମାଉଜର ଜବତ। ନିଶା ମାଫିଆ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଅନେକ ମାମଲା। ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କଟକରେ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଉପକୃତ ହେବେ ରାଜ୍ୟରେ 1 କୋଟି 3 ଲକ୍ଷରୁ ଅଧିକ ପରିବାର। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ସୁନ୍ଦରଗଡ଼ ବେଆଇନ ଖଣିର ତଦନ୍ତ କରିବ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। 9 ଜଣିଆ ଟିମ୍ କରିବେ ତଦନ୍ତ। ଟିମ୍ରେ ବରିଷ୍ଠ ଅଧିକାରୀ। ବେଆଇନ ଖଣି ଚାଲିଥିବା ନେଇ କନକ ନ୍ୟୁଜ୍ କରିଥିଲା ବଡ଼ ଖୁଲାସା।